Everyone, welcome back to Rashmi Tutorial. ତ ଯଦି ଆପଣମାନେ ସେଣ୍ଟ୍ରାଲ ୟୁନିଭର୍ସିଟିରେ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ନିହାତି ଇମ୍ପୋର୍ଟାଣ୍ଟ ରହିବ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସୋ that ସବୁକିଛି ଜାଣିପାରିବେ। ତା ସହିତ ଯଦି ଚ୍ୟାନେଲକୁ ଆପଣମାନେ ଏବେ ବି ନୂଆ ଭିଜିଟ୍ କରୁଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ବି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। 6ରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପାଇଁ ସରିବ ଆବେଦନ। ହେଲେ କେଉଁ 6? ମେ 6 ନା ଜୁନ୍ 6? କୋରାପୁଟ ସ୍ଥିତ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ 2022-23 ଶିକ୍ଷାବର୍ଷରେ ନାମଲେଖା ପାଇଁ ଏକକ ବିଶ୍ୱବିଦ୍ୟାଳୟ ପ୍ରବେଶିକା ପରୀକ୍ଷା CUET ହେଲା, CUET July ପ୍ରଥମ ଦ୍ୱିତୀୟ ସପ୍ତାହରେ ଏହି ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ, ଯେଉଁଟାକି ଅଲ୍ ଇଣ୍ଡିଆରେ। ଛାତ୍ରଛାତ୍ରୀ ମେ 6 ଅପରାହ୍ନ 5ଟା ସୁଦ୍ଧା ଅନଲାଇନରେ ଆବେଦନ କରିପାରିବେ ବୋଲି ବିଶ୍ୱବିଦ୍ୟାଳୟ ପକ୍ଷରୁ କୁହାଯାଇଛି। ମାନେ ଆଜି ସନ୍ଧ୍ୟା 5ଟା ପୂର୍ବରୁ ଆପଣମାନଙ୍କର ଶେଷ ଆବେଦନ ତାରିଖ। ଆଜି 5ଟା ପୂର୍ବରୁ ଆପଣମାନେ ଆବେଦନ କରିବେ। ବିଶ୍ୱବିଦ୍ୟାଳୟ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କୁଳପତି ଶରତ କୁମାର ପଳିତା କହିଛନ୍ତି, ଛାତ୍ରଛାତ୍ରୀଙ୍କର ଆବେଦନ ଦେୟ ଦାଖଲର ଶେଷ ସମୟ ମେ 6 ରାତି 11ଟା 50 ରଖାଯାଇଛି, ଯେଉଁଟାକି ଆପଣମାନଙ୍କର ମାନେ କ'ଣ ଫର୍ମର ଫିସ୍ ରହିଥିବ ସେଇଟା। ଆଗ୍ରହୀ ପ୍ରାର୍ଥୀ ଏଇ ଯେଉଁ ୱେବସାଇଟ୍ ଆପଣମାନେ ଦେଖୁଛନ୍ତି, ଏଇ ୱେବସାଇଟ୍ ମାଧ୍ୟମରେ ହିଁ କେବଳ ଆବେଦନ କରିପାରିବେ। ପ୍ରଥମ ଥର ପାଇଁ ହେବାକୁ ଥିବା ଏହି ପରୀକ୍ଷା ଓଡ଼ିଆ ସମେତ ଇଂରାଜୀ, ହିନ୍ଦୀ, ବେଙ୍ଗଲୀ, ଗୁଜୁରାଟୀ, କନ୍ନଡ଼, ମାଲାୟାଲମ, ମରାଠୀ, ପଞ୍ଜାବୀ, ତାମିଲ, ତେଲୁଗୁ ଓ ଉର୍ଦ୍ଦୁ ଭାଷାରେ ଅନୁଷ୍ଠିତ ହେବ। ସାମ୍ବାଦିକ ସମ୍ମିଳନୀରେ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ରାମଶଙ୍କର, ଲୋକସମ୍ପର୍କ ଅଧିକାରୀ ଡକ୍ଟର ଫଗୁନାଥ ଭୋଇ କହିଛନ୍ତି। ହେଲେ କେଉଁ କେଉଁ ପାଠ ପାଇଁ ଏଇଟାର ଏଣ୍ଟ୍ରାନ୍ସ ହେବ? UG ଯେଉଁମାନେ ପଢ଼ିବାକୁ ଚାହୁଁଛନ୍ତି, ତ +2 ପିଲାମାନେ, ସେମାନେ ଆଜି ଯେଉଁମାନଙ୍କର +2 ଏକ୍ଜାମ୍ ଏବେ ଚାଲିଛି, ସେମାନେ ହିଁ ଫର୍ମ ଆଜି ଆପ୍ଲାଏ କରିବେ। ଦେନ୍ ଜୁଲାଇ ସପ୍ତାହରେ ଏଣ୍ଟ୍ରାନ୍ସ ଦେବେ, ପାଇଲେ ସେମାନେ ପଢ଼ିବେ। କେଉଁମାନେ? +2 ପିଲାମାନେ UG ପାଇଁ, ଆଉ UG ପିଲାମାନେ ଦେବେ PG ପାଇଁ। ଯେଉଁମାନଙ୍କର +3 ଥାର୍ଡ଼ ଇୟର୍ ବର୍ତ୍ତମାନ ଚାଲିଛି, ସେମାନେ PG admission ପାଇଁ UG ପିଲାମାନେ ଫର୍ମ ଫିଲ୍ଅପ୍ କରିବେ। ଆଉ ଯଦି କିଛି ଡାଉଟ୍ ଆପଣମାନଙ୍କର ଅଛି, କମେଣ୍ଟ କରିପାରିବେ। ମୁଁ ଆପଣମାନଙ୍କ ଡାଉଟ୍ କ୍ଲିୟର୍ କରିବା ପାଇଁ ଚେଷ୍ଟା କରିବି। Thank you all.